ଆସନ୍ତୁ ଆଜି ଆମେ ଆ ବର୍ଣ୍ଣର ଛବିଳ ବର୍ଣ୍ଣବୋଧ ଶିଖିବା। ପ୍ରତି ଆ ବର୍ଣ୍ଣ ଉପରେ କିଛି ଡିକ୍ସନାରୀ ୱାର୍ଡ଼ ଜାଣିବା। ଆରେ ଆକାର।
ଆକାର ଅର୍ଥ ହେଲା ଗଢ଼ଣ, ଢାଞ୍ଚା ବା ପରିସର।
ସାବାସ। ଆରେ ଆଖିରେ ରଖିବା।
ଆଖିରେ ରଖିବା ଅର୍ଥ ନଜର ରଖିବା ବା ଜଗିବା।
ଆରେ ଆଗ୍ରହ।
ଆଗ୍ରହ ଅର୍ଥ ଇଚ୍ଛା।
ଆରେ ଆତ।
ଆତ ଅର୍ଥ ସୀତାଫଳ ବା ରାମଫଳ।
ଆରେ ଆଦର୍ଶ।
ଆଦର୍ଶ ଅର୍ଥ କୌଣସି କାମ ବା ବ୍ୟକ୍ତିକୁ ଅନୁକରଣ କରିବା ବା ଅନୁକରଣୀୟ।
ସାବାସ। ଆଦେଶ।
ଆଦେଶ ଅର୍ଥ ଆଜ୍ଞା ବା ଅନୁମତି।
ଆଣ୍ଠୁ।
ଆଣ୍ଠୁ ଅର୍ଥ ଗୋଡ଼ର ପେଣ୍ଡା ଓ ଜଙ୍ଘ ମଝିରେ ଥିବା ଗଣ୍ଠି।
ଆପଦ।
ବିପଦ, ଦୁଃଖ, ଅପ୍ରୀତିକର ଘଟଣା।
ଆବାସ।
ଆବାସ ଅର୍ଥ ଘର।
ଆବର୍ତ୍ତନ।
ଆବର୍ତ୍ତନ ଅର୍ଥ ଘୂର୍ଣ୍ଣନ।
ଆନନ୍ଦ।
ଆନନ୍ଦ ଅର୍ଥ ଖୁସି, ମଉଜ, ସନ୍ତୋଷ।
ଆମାଶୟ।
ଆମାଶୟ ଅର୍ଥ ନାଳ ଝାଡ଼ା ବା ଅତିସାର ଝାଡ଼ା।
ଆସବାବପତ୍ର।
ଘରକରଣା ଜିନିଷ ଯେପରି ଟେବୁଲ, ଚୌକି ଇତ୍ୟାଦି।
ଆଞ୍ଜୁଳା।
ଅଞ୍ଜଳି ହାତ ପାପୁଲିରେ ଧରିଲା ପରି।
ଆହ୍ଲାଦ।
ଆନନ୍ଦ ବା ଖୁସି।
ଆଶା।
ପାଇବାର ଇଚ୍ଛା ବା କାମନା।
ଆଦୌ।
ଆଦୌ ଅର୍ଥ ମୋଟେ, କିଛି ବି।
ଆହାର।
ଆହାର ଅର୍ଥ ଖାଦ୍ୟ ବା ଭୋଜନ।
ଆମ୍ବ।
ଆମ୍ବ ଅର୍ଥ ଟାକୁଆ ଥିବା ସୁସ୍ୱାଦୁ ଫଳ। ଆକାଶ ଅର୍ଥ ପୃଥିବୀ ଉପରର ଶୂନ୍ୟ ସ୍ଥାନ।
ସାବାସ।
ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା।
ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।